ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ବ୍ରକୋଲି ଚାଷ ବିଷୟରେ। ପ୍ରଥମେ ଜାଣିବା ମାଟି ଏବଂ ଏହାର ମଞ୍ଜି, ସମୟ, ରୋପଣ ବିଧି ଏବଂ ଏହାର ରେଟ୍ କେତେ, ବଜାର ଦର, ସେସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ନୂଆ ହେଇଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏଇ ବ୍ରକୋଲି ଚାଷ ବିଷୟରେ। ଦର୍ଶକ ବନ୍ଧୁ, ଏହାର ମାଟି ଯେକୌଣସି ମାଟିରେ ହେଇପାରିବ, କିନ୍ତୁ ଅତି ଭଲ ଅମଳ ଆସିବା ପାଇଁ ହେଲେ କୃଷ୍ଣ କାର୍ପାସ ମାଟି ବା ଦରସା, ବାଲିଆ ଦରସା ମାଟି ହେବା ଦରକାର। ଦର୍ଶକ ବନ୍ଧୁ, ୟା ପରେ ଆସିବା ଚାଷ। ଚାଷ ଆପଣ ଭଲ ଭାବରେ 2ରୁ 3 ଗୋଡ଼ ଚାଷ କରିଦିଅନ୍ତୁ, ଯାହାଫଳରେ କି ଭଲ ଉର୍ବର ହୋଇଯାଇଥାଏ, ମାଟିକୁ ତଳ ଉପର ହୋଇଯାଏ, ଯାହାଫଳରେ କି ଆପଣଙ୍କୁ ସବୁ ସୁବିଧା ହୋଇପାରିବ। କାରଣ ଆପଣ ଯଦି ବେଡ଼୍ କରିବେ ତ ଆପଣଙ୍କୁ ବେଡ଼୍ ଟେକିବାକୁ ସୁବିଧାରେ ହୋଇଯିବ, ନଚେତ୍ ଆପଣ କ୍ୟାରି କ୍ୟାରି କରିକି ବି ଲଗାଇ ପାରିବେ। ଏହାର ମଞ୍ଜି ଏ ଆପଣ ଦେଖିପାରୁଛନ୍ତି, ଏହା ସାକାଟା ମଞ୍ଜି, ସାକାଟା କମ୍ପାନୀର ଗ୍ରୀନ୍ ମ୍ୟାଜିକ୍ ମଞ୍ଜି ଅଟେ। ଏହାର 10 ଗ୍ରାମ ଅଟେ। 10 ଗ୍ରାମକୁ ଆମକୁ 850 ଟଙ୍କା ମିଳିଲା। ଏହାର ରେଟ୍ 900 ଲେଖା ହେଇଛି। ଦର୍ଶକ ବନ୍ଧୁ, ଏଇ ମଞ୍ଜିଟି ଆମକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏହାର ଫୁଲ ବି ଅତି ସୁନ୍ଦର ଭାବେ ରହିଛି। ପ୍ରାୟତଃ ଏହା 500 ଗ୍ରାମରୁ 750 ଗ୍ରାମ ପର୍ଯ୍ୟନ୍ତ ଓଜନ ଆସୁଛି। ଏଇ ଲଗାଇବାର ସମୟ କେବେ? ଦର୍ଶକ ବନ୍ଧୁ, ଏହା ଆମର ସାଦା ଫୁଲକୋବି ଆପଣ ଯଦି ଲଗାଇଥିବେ ସେମ୍ ପ୍ରୋସିଜର୍, କିନ୍ତୁ ଏହା ବର୍ଷା ଦିନରେ ହୋଇପାରିନଥାଏ ଏବଂ ଅଧିକ ଖରା ହେଲେ ମଧ୍ୟ ହୁଏ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହାର ସଠିକ୍ ସମୟ ହେଉଛି ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ ଆପଣ ଯଦି ମଞ୍ଜି ତଳି ପକାଇବେ ତେବେ ଆପଣଙ୍କୁ ଉତ୍ତମ ସମୟ ମିଳିବ। କାରଣ ଅକ୍ଟୋବର 15ରୁ 20 ମଧ୍ୟରେ ଆପଣ ଯଦି ଚାରା ପକାଉଛନ୍ତି, ସେତେବେଳକୁ ଆପଣଙ୍କ ଅମଳ ସମୟ ଜାନୁଆରୀ 1ରୁ 10 ମଧ୍ୟରେ ରହିଥାଏ। ତେଣୁ ଆପଣ ସେଇ ସମୟକୁ ଦେଖି ବ୍ରକୋଲି ଚାଷଟି ଆରମ୍ଭ କରିବେ। ତଥା ଆପଣଙ୍କୁ ଯଦି ସଅଳ ବା ଲେଟ୍ରେ ପାଇବାକୁ ଇଚ୍ଛା, ତେବେ ଆପଣ ନଭେମ୍ବର ମାସରେ ପକାଇ ପାରିବେ, ଯାହାଫଳରେ କି ନଭେମ୍ବର 15 ମଧ୍ୟରେ ପକାଇଲେ ତା ଶୀଘ୍ର ଯଦି ଆପଣ ରହିବେ ତେବେ ମାର୍ଚ୍ଚ ବା ଫେବୃଆରୀ ଲାଷ୍ଟରୁ ମାର୍ଚ୍ଚ 15 ମଧ୍ୟରେ ଆପଣଙ୍କର ଅମଳ ହେଇଯିବ। ତେବେ ଏହା ଆପଣ ଯଦି ଶୀତ ଦିନରେ ଆପଣଙ୍କର ଫସଲ ଯଦି ଅମଳ ହେଇଥାଏ ତେବେ ବଢ଼ିଆ ସମୟ ଅଟେ, କାରଣ ସେଇ ଶୀତ ସମୟରେ ଶୀତ ବାଜି ଆପଣଙ୍କୁ ରୋଗ ପୋକ ସେତେ ହୋଇନଥାଏ, ଯାହାଫଳରେ କି ଆପଣଙ୍କୁ ଅଯଥା ଅନ୍ୟାନ୍ୟ ଖର୍ଚ୍ଚ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣ ସେଇ ସମୟକୁ କାଲକୁଲେଟ୍ କରିକି ସବୁବେଳେ ତଳିଟି ପକାଇବେ। ଏହାର ରୋପଣ ବିଧି ଦର୍ଶକ ବନ୍ଧୁ, ଆପଣ ଯଦି ଭଲ 500 ଗ୍ରାମରୁ 750 ଗ୍ରାମ ମଧ୍ୟରେ ପାଇବାକୁ ହେଲେ ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଦାଡ଼ିକି ଦାଡ଼ି 1 ଫୁଟ ଅଧ ଇଞ୍ଚ ବା 1.5 ଫୁଟ, ଗଛକୁ ଗଛ 1 ଫୁଟ ବା 1.5 ଫୁଟ ବାଇ 1.5 ଫୁଟ ମଧ୍ୟ ରଖିପାରିବେ, ଯାହାଫଳରେ କି ଆପଣଙ୍କୁ ଏପରି ଭଲ ଫୁଲଟିଏ ଫସଲ ଆପଣଙ୍କୁ ଅମଳ ମିଳିବ। ତେଣୁ ଆପଣ ଭାବିବେ ନାହିଁ ଯେ ଅଧିକ ଜାଗା ନଷ୍ଟ ହେଇଯିବ ଏବଂ ମୋର ଅମଳ ହେବ ନାହିଁ। ତେଣୁ ସେୟା ନ ଭାବି ଆପଣ ଟିକେ ଦୂର ଦୂର ଲଗାଇବେ, ଯାହାଫଳରେ କି ଆପଣଙ୍କ ଅମଳ ସମୟରେ ଅତି ସୁନ୍ଦର ଭାବେ ଭଲ ଫୁଲଟିଏ ପାଇପାରିବେ। ଦେଖିବା ଏହାର ରେଟ୍ ବିଷୟରେ। ଦର୍ଶକ ବନ୍ଧୁ, ଏହା ଆପଣଙ୍କ ଅଞ୍ଚଳରେ କେଉଁ ରେଟ୍ରେ ଥାଏ ସେୟା ହିଁ ଆପଣଙ୍କୁ ନିର୍ଭର କରିଥାଏ। ଏହା ଆମ ଅଞ୍ଚଳରେ 60ରୁ 80 ଟଙ୍କା କିଲୋ ପ୍ରତି ବିକ୍ରି ହୋଇଥାଏ। କିନ୍ତୁ ଆପଣଙ୍କ ଜାଗାରେ ଯଦି ଏହା ଲୋକ ବ୍ୟବହାର ନ କରନ୍ତି, ତେବେ ଏହା କମ୍ ଦରରେ ବିକ୍ରି ହୋଇଥାଏ। ତେଣୁ ଆପଣ ଦେଖିକି ଏହା ରୋପଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସହର ଟାଉନ୍ ପାଖ ଥିବ, ସେଇଠି ଅତି ମୂଲ୍ୟରେ ବିକ୍ରି ହୋଇଥାଏ। ଏହା 80ରୁ 120 ପର୍ଯ୍ୟନ୍ତ ମୂଲ୍ୟ ରହିଥାଏ। ଆପଣ ବଡ଼ ବଡ଼ ସହର ପାଖରେ ଥିବା ସହର ଟାଉନକୁ ପଠାଇ ତାକୁ ବିକ୍ରି ଯଦି କରିବେ, ଆପଣ ଭଲ ଭଲ ଲାଭ ପାଇପାରିବେ। ତେଣୁ ଏହାକୁ ଆପଣ ସେହିପରି କରିବା ଦରକାର। ଦର୍ଶକ ବନ୍ଧୁ, ଆପଣ ଏହି ଫସଲକୁ ସମ୍ପୂର୍ଣ୍ଣ ଭାବେ ଏହି ପୁରା ଗଛକୁ ନ କାଟି ଏହାର ଫୁଲକୁ କାଟିବେ। ଫୁଲକୁ କାଟିବା ଦ୍ୱାରା ତା'ର ପାଖରେ ଥିବା ଶାଖାଟି 3ରୁ 4 ଶାଖା ଉପରକୁ ବାହାରିଥାଏ। ସେଇ ଶାଖା ଆପଣଙ୍କୁ ପୁଣି ଅମଳ ଦ୍ୱିତୀୟ ଥର ଦେଇଥାଏ। ତେଣୁ ଆପଣ ଟିକେ ଗଛ ଉପରକୁ କାଟିବେ। ଦର୍ଶକ ବନ୍ଧୁ, ସେଇ ସେକେଣ୍ଡ କ୍ରାପ୍ର ବି ଆପଣ କିଛି ଟଙ୍କା ପାଇପାରିବେ। ତେଣୁ ବ୍ରକୋଲି ଚାଷଟି ଅତି ସହଜ। ଆପଣ ଯଦି କୋବି ଚାଷ, ସାଦା ଫୁଲକୋବି ଚାଷ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଏଇ ବ୍ରକୋଲି ଚାଷ ମଧ୍ୟ କରିପାରିବେ। ସାଧାରଣ ଫୁଲ ଯେମିତି ଲଗାଇବା ପ୍ରଣାଳୀ ଥାଏ, ସେହିପରି ଏହା ଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଖତ ବା ଅର୍ଗାନିକରେ କରିବେ, ଖତ ସାର ଏବଂ ନିମ ତେଲ ଏପରି ବ୍ୟବହାର କରିକି ଆପଣ ଯଦି ଅର୍ଗାନିକ କରିବେ, ତେବେ ଏହା ଅତି ଉତ୍ତମ ଅଟେ। କାରଣ ଏହା ବା ବ୍ରୋକୋଲିର ଔଷଧ ଗୁଣ ଅତି ଉତ୍କୃଷ୍ଟମାନର ଔଷଧ ଗୁଣ ହୋଇପାରିବ। କାରଣ ଏହା ହେଉଛି କ୍ୟାନ୍ସର ନିରୋଧକ ଅଟେ, ଯାହାକି ବୈଜ୍ଞାନିକମାନଙ୍କ ମତରେ ଏହା ଯଦି ଆପଣ ବ୍ରୋକୋଲି ଖାଇଥାନ୍ତି, ତେବେ ଆପଣଙ୍କ ଭବିଷ୍ୟତରେ କ୍ୟାନ୍ସର ହୋଇନଥାଏ, ଏପରି ମତ ଦିଅନ୍ତି। ତେଣୁ ଏହାର ଔଷଧ ଗୁଣ ବଜାୟ ରଖିବାକୁ ହେଲେ ଆପଣ ଅର୍ଗାନିକରେ କଲେ ଅତି ଭଲ। କିନ୍ତୁ ଯଦି ଆପଣଙ୍କଠାରେ ସେ ସାଧନା ନଥାଏ, ତେବେ ରାସାୟନିକରେ ବି କରିପାରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣ ଯେତିକି ପାରୁଛନ୍ତି ଏଇ ଭିଡ଼ିଓଟିକୁ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ୟୁଟ୍ୟୁବରେ ସେୟାର କରନ୍ତୁ, ଯାହାଫଳରେ କି ଅଧିକରୁ ଅଧିକ ଲୋକ ଦେଖି ଏହି ଚାଷ ବିଷୟରେ ଜାଣିବେ ଏବଂ ଆମ ଚାଷୀ ଭାଇମାନେ ଉପକୃତ ହେବେ, ଯାହାଫଳରେ କି ଚାଷୀ ଭାଇମାନଙ୍କ ଉପକାର ବା ଉନ୍ନତିରେ ଏଇ ଭିଡ଼ିଓଟି କାମରେ ଲାଗିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।